ରାଜ୍ୟରେ ଆଉ 61 ଆକ୍ରାନ୍ତଙ୍କର କରୋନାରେ ମୃତ୍ୟୁ ହୋଇଛି। ରାଜ୍ୟରେ ଆଉ 61 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସୁଛି ଏବଂ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 4476କୁ ବୃଦ୍ଧି ପାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ଆଉ 61 ଆକ୍ରାନ୍ତଙ୍କର ମୃତ୍ୟୁ।
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟରେ ଆଉ 61 ଜଣଙ୍କର କରୋନାରେ ମୃତ୍ୟୁ ହେଇଥିବା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି ଏବଂ ଟ୍ୱିଟ୍ କରି ଏକଥା ମଧ୍ୟ ଅବଗତ କରାଇଛି। ଏବଂ ଏଇ ଯୋଉ 61 ଡେଥ୍, ଏହା ରାଜ୍ୟରେ ସବୁଠୁ ସର୍ବାଧିକ ବୋଲିକି କୁହାଯାଉଛି, ଯୋଉ ତଥ୍ୟ ଦିଆଯାଉଛି ବର୍ତ୍ତମାନ। ଏବଂ ଆପଣ ଜାଣିଥିବେ ଯେ ଯୋଉ ମୃତ୍ୟୁ ସଂଖ୍ୟା ଯାହା ଅଛି, ଏହା ଗୋଟେ ପର୍ଟିକୁଲାର ଦିନର ନୁହଁ, ଗୋଟେ ଦିନର ନୁହଁ ବା ଗତକାଲିର ନୁହଁ। ପୂର୍ବରୁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କରିସାରିଛି। ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ମଧ୍ୟ କହିସାରିଛନ୍ତି ଯେ ମେ ଏବଂ ଜୁନରେ ଯୋଉ ଡେଥ୍ ହେଇଥିଲା, ତାର ଯେହେତୁ ଅଡିଟ କରିକି ଏ ତଥ୍ୟ ସାମ୍ନାକୁ ଅଣାଯାଉଛି। ଯେହେତୁ ତିନିଟି ପର୍ଯ୍ୟାୟରେ ଡେଥର ଅଡିଟ କରାଯାଉଛି। ପ୍ରଥମେ ଯୋଉଠି ଡେଥ୍ ହଉଛି, ଇନଷ୍ଟିଟ୍ୟୁସନାଲ ଇନ୍ସପେକ୍ସନ ହଉଛି, ସେଠି ତର୍ଜମା କରାଯାଉଛି। ତାପରେ ଡିଷ୍ଟ୍ରିକ୍ଟ ଲେଭେଲରେ ଯୋଉ କମିଟି ଅଛି, ସେଇ କମିଟି ଅଡିଟ କରୁଛି ଏବଂ ଷ୍ଟେଟ ଲେଭେଲରେ ଯୋଉ କମିଟି ଅଛି, ସେମାନେ ଅଡିଟ କଲା ପରେ ଏ ତଥ୍ୟ ସାମ୍ନାକୁ ଆସୁଛି। କିନ୍ତୁ ମେ ଏବଂ ଜୁନ ମାସରେ ଯେତେବେଳେ କରୋନା ପିକ୍ରେ ଥିଲା, ସେତେବେଳେ କେତେ ଲୋକଙ୍କର ଯେ ମୃତ୍ୟୁ ହେଇଥିବ, ଏକଥା ବର୍ତ୍ତମାନ ଜଣା ପଡୁଛି। ଏବଂ ରାଜ୍ୟରେ ବର୍ତ୍ତମାନ ଯଦିଓ ସଂକ୍ରମଣ କମିଛି, କିନ୍ତୁ ଏବେ ବି ପାଖାପାଖି 450 ଲୋକ ଭେଣ୍ଟିଲେଟରରେ ଅଛନ୍ତି, ଆଇସିୟୁରେ ଅଛନ୍ତି। ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ମଧ୍ୟ କିଛି ଲୋକ ଗୁରୁତର ଭାବେ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି। ଏବଂ ପୂର୍ବରୁ ଯୋଉ ଡେଥ୍ ରିପୋର୍ଟ ଗୁଡିକ ଆସିଥିଲା, ତାକୁ ଅଡିଟ କରିକି ବର୍ତ୍ତମାନ ଯେହେତୁ ଦିଆଯାଉଛି, ସେଥିପାଇଁ ଆଜି 61 ହାଏଷ୍ଟ ଅଛି। ଏବଂ ଆପଣ ଯଦି ଦେଖିବେ ଯେ ଗତ କିଛି ଦିନର ଯଦି ରେକର୍ଡ ଦେଖିବେ, ଯେମିତି କି ଗତକାଲି 57 ଥିଲା ଡେଥ୍ ସଂଖ୍ୟା ଦର୍ଶାଇଥିଲା ସ୍ୱାସ୍ଥ୍ୟ ବିଭାଗ, ତା ପୂର୍ବରୁ 59, ତା ପୂର୍ବରୁ 51, ତା ପୂର୍ବରୁ 52। ତ ବର୍ତ୍ତମାନ 50 ଉପରକୁ, ଗତ 5 ତାରିଖ ପରେ ପରେ 50 ଉପରକୁ ସ୍ୱାସ୍ଥ୍ୟ ବିଭାଗ ଦର୍ଶାଉଛି। ଏବଂ ଗତକାଲି ସୁଦ୍ଧା 397, ଅର୍ଥାତ୍ ପାଖାପାଖି 400 ଜଣଙ୍କର ଡେଥ୍ ହେଇଥିଲା କେବଳ ଜୁଲାଇ ମାସରେ ବୋଲିକି ଦର୍ଶାଇଛି ସ୍ୱାସ୍ଥ୍ୟ ବିଭାଗ। ଏବଂ ଆଜିର ଯଦି 61କୁ ଆପଣ କରିବେ, ତାହେଲେ ପାଖାପାଖି 460 ଜଣଙ୍କର ଡେଥ୍ ପାଖାପାଖି ହେଇସାରିଲାଣି। ତ କୋଉଠି ନା କୋଉଠି ଏ ଯୋଉ ମୃତ୍ୟୁ ସଂଖ୍ୟା ଯେ ବହୁତ ବଢିକି ରହୁଛି ଏବଂ ପୂର୍ବରୁ ବହୁ ଲୋକଙ୍କର ଦେହାନ୍ତ ହେଇଛି କରୋନାରେ, ଏକଥା ଏଥିରୁ ସ୍ପଷ୍ଟ ଭାବେ ଜଣା ପଡୁଛି। ତ ଦେଖିବା କଥା ବର୍ତ୍ତମାନ ଯେ ଏ ଅଡିଟ ରିପୋର୍ଟ ଯୋଉ ଆସୁଛି, ଆଉ କେତେ କେସ୍ ପେଣ୍ଡିଂ ଅଛି। ଯାହା ଜଣା ପଡୁଥିଲା ପୂର୍ବରୁ, ଯାହା ସୂଚନା ମିଳୁଥିଲା ଗତ କିଛି ଦିନ ପୂର୍ବରୁ, 8-10 ଦିନ ପୂର୍ବରୁ, ରାଜ୍ୟ ସରକାରଙ୍କର ପାଖରେ ଯୋଉ ଷ୍ଟେଟ କମିଟି ଅଛି, ଅଡିଟ କମିଟି, ତାଙ୍କ ପାଖରେ ଆହୁରି 500ରୁ 700 ପେଣ୍ଡିଂ ଡେଥ୍ ର ଅଡିଟ ପାଇଁ ରହିଛି। ଅର୍ଥାତ୍ ସେଇଟା ତା ମଧ୍ୟ ପର୍ଯ୍ୟାୟକ୍ରମେ ଆସିବ। କିଛି ଦିନ ପୂର୍ବରୁ ଏ ସୂଚନା ଥିଲା। ତ ସେ ତାକୁ ମଧ୍ୟ ଅଡିଟ କରିକି ଚୂଡାନ୍ତ ରିପୋର୍ଟ ସେମାନେ ସାମ୍ନାକୁ ଆଣୁଛନ୍ତି। କିନ୍ତୁ ବର୍ତ୍ତମାନ ରାଜ୍ୟରେ ସଂକ୍ରମଣ କମିଛି ଏବଂ ବର୍ତ୍ତମାନ ସମସ୍ତଙ୍କର ଚିନ୍ତା ଅଛି ତୃତୀୟ ଲହର। କିଛି ବିଭିନ୍ନ ରାଜ୍ୟରେ ବର୍ତ୍ତମାନ ସଂକ୍ରମଣ ବଢିବା ଆରମ୍ଭ କରିଛି। କେରଳ ଏବଂ ଅନ୍ୟାନ୍ୟ ରାଜ୍ୟରେ ସଂକ୍ରମଣ ବଢିବା ଆରମ୍ଭ କରିଛି। ଭାରତ ବର୍ଷରେ ମଧ୍ୟ ଯଦି ନ୍ୟାସନାଲ ଫିଗରକୁ ଦେଖିବେ, ନ୍ୟାସନାଲ ସଂଖ୍ୟାକୁ ଦେଖିବେ, ଜାତୀୟ ସ୍ତର ସଂଖ୍ୟାକୁ ଦେଖିବେ, ପୂର୍ବରୁ ଯୋଉ ସ୍ଥିତି ଥିଲା, 2-3 ଦିନ ଧରି ଟିକେ ସଂଖ୍ୟା ବଢିଛି। ସେଥିପାଇଁ ସମସ୍ତଙ୍କର ଚିନ୍ତା ଏବେ ଥାର୍ଡ ୱେଭ୍।
ହରିହର, ଆଉ ଟିକେ ବିସ୍ତୃତ ଭାବରେ ସୂଚନା ଦିଅନ୍ତୁ। ଖୋର୍ଦ୍ଧାରୁ ଯାହା ସୂଚନା ଆସୁଛି ଯେ ସର୍ବାଧିକ 11 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି, ତ ଆଉ କେଉଁ କେଉଁ ସ୍ଥାନରୁ କେତେ ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବାର ସୂଚନା ଆସୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ସ୍ୱାସ୍ଥ୍ୟ ବିଭାଗ ଯାହା ଟ୍ୱିଟ୍ କରିଛି ଏବଂ ସେ ଟ୍ୱିଟ୍ରେ ଯଦି ଆପଣ ଦେଖିବେ, ତାହେଲେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ମୃତ୍ୟୁ ହେଇଛି। ତା ସହିତ ବରଗଡ଼ ଜିଲ୍ଲାରୁ ମୃତ୍ୟୁ ହେଇଛି ଏବଂ ଭୁବନେଶ୍ୱର ବାଦ ଅନ୍ୟ ଯୋଉ ଜିଲ୍ଲା ସବୁ ଅଛି, ବୌଦ୍ଧ, କଟକ, ଢେଙ୍କାନାଳ, ଗଞ୍ଜାମ, ତା ସହିତ ଝାରସୁଗୁଡା, କେନ୍ଦ୍ରାପଡା, କେନ୍ଦୁଝର ଏବଂ ଅନ୍ୟ ସବୁ ଏସବୁ ଜିଲ୍ଲା, ମୟୂରଭଞ୍ଜରେ ମଧ୍ୟ ମୃତ୍ୟୁ ହେଇଛି। ମୟୂରଭଞ୍ଜରେ ପ୍ରାୟ 4 ଜଣଙ୍କର, 5 ଜଣଙ୍କର ମୃତ୍ୟୁ ହେଇଥିବା ଜଣାପଡୁଛି। ନୟାଗଡ଼, ନୂଆପଡା, ପୁରୀ ଏସବୁ ଜିଲ୍ଲାରେ ମୃତ୍ୟୁ ହେଇଛି ସଂଖ୍ୟା ହେଇଛି। ରାୟଗଡାରେ ହେଇଛି, ସମ୍ବଲପୁର ଏସବୁ ଜିଲ୍ଲାରୁ, ସୁନ୍ଦରଗଡ଼ ଏସବୁ ଜିଲ୍ଲାରୁ ମୃତ୍ୟୁ ସଂଖ୍ୟା ଆସିଛି। ତ ଏଇ ଯୋଉ ମୃତ୍ୟୁ ସଂଖ୍ୟା ଆସିଛି, ଏହା ବହୁ ପୂର୍ବରୁ ମଧ୍ୟ ଏକଥା ସ୍ପଷ୍ଟ ଭାବେ କୁହାଯାଇଥିଲା। ଆଜି ମଧ୍ୟ ଯେତେବେଳେ ଟ୍ୱିଟ୍ କରାଯାଇଛି ସ୍ୱାସ୍ଥ୍ୟ ବିଭାଗରୁ, ସେମାନେ ମଧ୍ୟ ଏକଥା ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି ଏବଂ ସେ ଅନୁସାରେ ଏଇ ତଥ୍ୟକୁ ସାମ୍ନାକୁ ଅଣାଯାଉଛି।
ତ ପୂର୍ବ ଅଡିଟ୍ରୁ ଏ ତଥ୍ୟ ସାମ୍ନାକୁ ଆସୁଛି। ଅନେକ ଅନେକ ଧନ୍ୟବାଦ ହରିହର ଚାନ୍ଦ, ଆମ ଚିଫ୍ ରିପୋର୍ଟର ଏ ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ। ଏବଂ ଇଏ ସର୍ବାଧିକ 61 ଆକ୍ରାନ୍ତଙ୍କର ମୃତ୍ୟୁ ଗୋଟିଏ ଦିନରେ ଯାହା ଖବର ଆସୁଛି ଏବଂ ଏ ପୂର୍ବ ଅଡିଟ୍ରୁ ଜଣାପଡୁଛି। ଏବଂ ଯଦି ଆପଣ ଦେଖିବେ ତାହେଲେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 4476କୁ ବୃଦ୍ଧି ପାଇଛି ଏବଂ ଖୋର୍ଦ୍ଧାରୁ ସର୍ବାଧିକ 11 ଆକ୍ରାନ୍ତଙ୍କର ମୃତ୍ୟୁର ଖବର ଆସୁଛି।